ଯେଉଁମାନେ ବିଶେଷ ରୂପେ ଇସଲାମକୁ ଜାଣିବା ପାଇଁ ଖୋଜୁଛନ୍ତି ତାଙ୍କ ପାଇଁ, ଏବଂ ଯେଉଁମାନଙ୍କ ପାଖରେ ଇଏ ଶବ୍ଦ କାଫେରର ହତ୍ୟା କରିବା ଜରୁରୀ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଥିଲା ସେଇ ନିର୍ଦ୍ଦିଷ୍ଟ ଗ୍ରନ୍ଥରେ, ତାର ପୂର୍ବାପର ପ୍ରସଙ୍ଗ ସହିତ ଆଜିର ଏ ସରଳାର୍ଥକୁ ଦେଖିବା ଜରୁରୀ, ଜାଣିବା ଜରୁରୀ। ମୁଝେ ଜଲାମତ ପୋତ, ଏତିକି ହିଁ ଗୁରୁ ଲେଖିଥିଲେ। ମାନେ ମୁଁ ମରିଗଲା ପରେ ମୋର ମର ଶରୀରକୁ ତୁମେ କ'ଣ କରିବ, ସେ ଲେଖିଥିଲେ ମୁଝେ ଜଲା ମତ ପୋତ। ହେଲେ କମା ଯିଏ ଯେଉଁଠି ଲଗେଇଲା ମାନେ ସେମିତି ପରିବର୍ତ୍ତନ ହେଇଗଲା। ମୁଝେ ଜଲା ମତ ପୋତ, ମୁଝେ ଜଲା ମତ ପୋତ। ନମସ୍କାର, ଜୁହାର। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି NIO.Odisha। ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଅତି ସମ୍ବେଦନଶୀଳ ବିଷୟବସ୍ତୁ, ଏକଟିଏ କମେଣ୍ଟକୁ ଆଧାରିତ। ଯେଉଁ କମେଣ୍ଟରେ ମୋତେ ପ୍ରଶ୍ନ ପଚରା ଯାଇଥିଲା କୋରାନର ଗୋଟେ ଆୟତର ନମ୍ବର ସହିତ ସୁରାର ନମ୍ବର ଦେଇକି କୁହାଯାଇଥିଲା ୟା ବାବଦକୁ ଆପଣଙ୍କ ରାୟ କ'ଣ, ୟାକୁ କାହିଁକି ଆପଣ ଅର୍ଥ ହେଲା କି ବିଷ ଜହର ଆମ ସମାଜ ଭିତରେ ସେଇ ଢଙ୍ଗରେ ହିଁ ଭର୍ତ୍ତି କରିଦିଆଗଲାଣି ଯାହା ଅନ୍ୟମାନେ କରିଛନ୍ତି। ବିଷୟବସ୍ତୁ ଆଜି ରହୁଛି କାଫେର। କାଫେରର ସଂଜ୍ଞା କ'ଣ, କାହାକୁ କୁହାଯିବ, ଏବଂ ସେଇ ନିର୍ଦ୍ଦିଷ୍ଟ ଆୟତ ଯେଉଁ ଆୟତ ବିଷୟରେ ବର୍ତ୍ତମାନ ପ୍ରତ୍ୟେକ ଯୁବପିଢ଼ିକୁ କୁହାଯାଉଅଛି କି ପବିତ୍ର ଗ୍ରନ୍ଥର 5 ନମ୍ବର ଆୟତର 6 ନମ୍ବର ସୁରା ଲାଇନ 7 ନମ୍ବର ଲାଇନରେ ଏଇଆ ଲେଖା ହେଇଅଛି। ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କାଫେରର ହତ୍ୟା କରିବା ପାଇଁ। ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରନ୍ଥ ଯାହା ବିଶ୍ୱବ୍ୟାପୀ ଗ୍ରନ୍ଥ, ସେ ଗ୍ରନ୍ଥର ଗୋଟିଏ ଚାପ୍ଟରର ଗୋଟିଏ ଆୟତ 244 ଭିତରୁ ଗୋଟିଏରେ 5 ନମ୍ବରରେ ଅଛି। ସେ 5 ନମ୍ବରର କବିତାଂଶ, କବିତାର ମୋଡ଼ରେ ପ୍ରତ୍ୟେକ ଗ୍ରନ୍ଥ ଥାଏ, ଛନ୍ଦ ସହିତ ଥାଏ, ସେଗୁଡ଼ା ଅଲଗା ଚାପ୍ଟର, ଆମେ ପଳେଇ ଆସିବା। ହଁ, ଉଲ୍ଲେଖ ଅଛି କାଫେରକୁ ବଦ୍ଧ କରିବା। ଏଇଠି ସରିଯାଉନି ତାର ତର୍ଜୁମା କିମ୍ବା ତାର ବ୍ୟାଖ୍ୟା, ତଫସିରାତ ଜାଣିବା ଜରୁରୀ ଅଛି। ଯେମିତି ନ୍ୟୁଟନଙ୍କ ଥାର୍ଡ ଲୋକୁ ଆମେ ଜାଣିଲୁ, ଯଦି ପ୍ରତ୍ୟେକ କ୍ରିୟାର ତାର ପୁଣି ଗୋଟେ ବ୍ୟାଖ୍ୟା ଅଛି, ଅଛି ନା? ଠିକ୍ ସେମିତି ଆଜିର ପ୍ରସଙ୍ଗକୁ ଯଦି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ ବୋଧିଏ ବୁଝିପାରିବେ ନାହିଁ। ଅଧା ସୂଚନା ନେଇକି ଯିବାଟା ଭୟଙ୍କରୀ ହେଇଯିବ। ଆଉ ମୋର ଯେ ଉଦ୍ଦେଶ୍ୟ ଅଛି ଶାନ୍ତି ଏବଂ ସତ୍ୟକୁ ନେଇକି ଆସିବା, ସତ୍ୟପ୍ରକାଶ ନାୟକ ନୁହଁ, ସତ୍ୟକୁ ନେଇକି ଆସିବାର ଯେଉଁ ପ୍ରଚେଷ୍ଟା ଅଛି ସେ କେଉଁଠି ଓଲଟି ପଡ଼ିବ। ଯେଉଁମାନେ ବିଶେଷ ରୂପେ ଇସଲାମକୁ ଜାଣିବା ପାଇଁ ଖୋଜୁଛନ୍ତି ତାଙ୍କ ପାଇଁ, ଏବଂ ଯେଉଁମାନଙ୍କ ପାଖରେ ଇଏ ଶବ୍ଦ କାଫେରର ହତ୍ୟା କରିବା ଜରୁରୀ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଥିଲା ସେଇ ନିର୍ଦ୍ଦିଷ୍ଟ ଗ୍ରନ୍ଥରେ, ତାର ପୂର୍ବାପର ପ୍ରସଙ୍ଗ ସହିତ ଆଜିର ଏ ସରଳାର୍ଥକୁ ଦେଖିବା ଜରୁରୀ, ଜାଣିବା ଜରୁରୀ। ଏ ଶବ୍ଦର ବ୍ୟାଖ୍ୟାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଶବ୍ଦକୁ ନେଇଯିବା ପାଇଁ ଚାହୁଁଛି। ପ୍ରଥମେ ଦେଶଦ୍ରୋହ। ଦେଶଦ୍ରୋହରେ NSA ଲାଗିବ। ଦେଶଦ୍ରୋହ କଲେ NSA ଲାଗିବ, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲାଗିବ। ଦେଶଦ୍ରୋହର ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଯେତେବେଳେ ସୋନମ ୱାଙ୍ଗଚୁ ସାହେବଙ୍କ ଉପରେ, ଟିକେ ଜାଣି ବୁଝିକିରି, ସୋନମଜୀଙ୍କ ଉପରେ ବି ଲାଗୁଛି ଏବଂ ଆତଙ୍କବାଦୀ ଉପରେ ବି ଲାଗୁଛି। ଅର୍ଥ ହେଲା କେଉଁଠି ଦେଶଭକ୍ତିର ମାପକ କାହା ପାଖରେ କେମିତି, ଦେଶଦ୍ରୋହର ମାପକ କାହା ପାଖରେ କେମିତି। ଜଣେ ଭଦ୍ର ବ୍ୟକ୍ତି ସୋସିଆଲ ମିଡ଼ିଆରେ କହିଥିଲେ, ମୁଁ ସେଇମାନଙ୍କୁ ସବୁଠୁ ବଡ଼ ଦେଶଦ୍ରୋହୀ ମାନିବି ଯେଉଁମାନେ ପାୱାରରେ ରହିକିରି ଦେଶର ତଳିତଳାନ୍ତ ହେଉଥିବାର ମୁଖସାକ୍ଷୀ ସାଜିକି ଚୁପ୍ ରହିବା, ସେଇମାନେ ସବୁଠୁ ବଡ଼ ଦେଶଦ୍ରୋହୀ। ସେମାନେ ଜୁଡ଼ିସିଆଲ ସିଷ୍ଟମରେ ଥାଆନ୍ତୁ, ସେମାନେ ପୋଲିସ ସିଷ୍ଟମରେ ଥାଆନ୍ତୁ, ସେମାନେ ରାଜନୈତିକ ସିଷ୍ଟମରେ ଥାଆନ୍ତୁ କିମ୍ବା ପତ୍ରକାରଙ୍କ ଭିତରେ ଥାଆନ୍ତୁ, ଯେଉଁମାନେ ଦେଖୁଛନ୍ତି କି ଦେଶ ରସାତଳକୁ ଚାଲି ଯାଉଛି କିମ୍ବା ଅନ୍ୟାୟ ଅନୀତି ହେଉଛି ଏବଂ ସେମାନେ ସହ୍ୟ କରି ନେଉଛନ୍ତି, ଆଖି ବନ୍ଦ କରି ନେଉଛନ୍ତି, ସେଇମାନଙ୍କୁ ସେ ସବୁଠୁ ବଡ଼ ଦେଶଦ୍ରୋହୀ ମାନୁଛନ୍ତି। କ୍ଲିୟର? ଇଲା କାଫରର ଅର୍ଥ ହେଲା ବିଧର୍ମୀ, ଯିଏ ଧର୍ମରେ ନାହିଁ, ବିଧର୍ମୀକୁ କାଫିର କୁହାଯାଉଛି। ଏ ଶବ୍ଦଟି ଇସଲାମର, ଏ ଶବ୍ଦଟି ଆରବରୁ। ଆଜିଠୁ 1437 ବର୍ଷ ପୂର୍ବେ ଯାହା ଆଧ୍ୟାତ୍ମିକ ଶବ୍ଦ ଆପଣ କହିପାରିବେ, ଆଧ୍ୟାତ୍ମିକ ଭାଷା ଯେଉଁ ଅରବୀ ଥିଲା, ଆଧ୍ୟାତ୍ମିକ ଭାଷା ଅରବୀର ଇଏ ଶବ୍ଦ ହେଉଛି କାଫିର, ଯିଏ ବିଧର୍ମୀ। ଇଲେ ଧର୍ମ ତାଙ୍କ ପାଇଁ କ'ଣ? ସେଥିରୁ ବିଧର୍ମୀ ଯିଏ ତାକୁ ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଜାମା ନାମାଟି ଦାଏର କରାଯାଇଥିଲା 5 ନମ୍ବର ସୁରାରେ। ତାମାନେ ତା ଆଗରୁ 1, 2, 3, 4 ଅଛି, ତାକୁ ଜାଣିବା ଜରୁରୀ ଅଛି। ପୁଣି 5 ପରେ 6, 7, 8, 9କୁ ବି ଜାଣିବା ଜରୁରୀ ଅଛି। ମୁଝେ ଜଲାମତ ପୋତ, ଗୋଟିଏ ଧର୍ମ ଏଥିରେ ଦୁଇ ଭାଗ ହେଇଯାଇଥିଲା। ମୁଝେ ଜଲାମତ ପୋତ, ଏତିକି ହିଁ ଗୁରୁ ଲେଖିଥିଲେ। ମାନେ ମୁଁ ମରିଗଲା ପରେ ମୋର ମର ଶରୀରକୁ ତୁମେ କ'ଣ କରିବ, ସେ ଲେଖିଥିଲେ ମୁଝେ ଜଲା ମତ ପୋତ। ହେଲେ କମା ଯିଏ ଯେଉଁଠି ଲଗେଇଲା ମାନେ ସେମିତି ପରିବର୍ତ୍ତନ ହେଇଗଲା। ମୁଝେ ଜଲା ମତ ପୋତ, ମୁଝେ ଜଲା ମତ ପୋତ, ମାନେ ମର ଶରୀରକୁ ଜଳେଇବା କି ପୋତିବା ୟା ବାବଦକୁ କମା ଆଉ ଫୁଲଷ୍ଟପକୁ ନେଇକି ତର୍ଜୁମା କରିବା, ମାନେ ବାହାର କରିବା ଉପରେ ସମସ୍ୟା ହୋଇଗଲା। ଗୋଟିଏ ଶାନ୍ତିପ୍ରିୟ ଧର୍ମ ଦୁଇ ଭାଗରେ ବିଭକ୍ତ। ଏବେ କାଫେର ପାଖକୁ ପଳେଇ ଆସିବା, ଯାହା ପାଇଁ ନିର୍ଦ୍ଦେଶ ଅଛି କି ତାର ହତ୍ୟା କରିଦିଅ, ଯେଉଁଠି କାଫେର ଦେଖୁଛ ତାକୁ ହତ୍ୟା କରିଦିଅ। ଏବେ ଇସଲାମ ମୁସଲମାନ ମାନେ ଦୁଇ ଭାଗରେ ବିଭକ୍ତ, ସିହା ଏବଂ ସୁନ୍ନି। ସିହା ସୁନ୍ନିକୁ କୁହେ କାଫେର, ସୁନ୍ନି ସିଆକୁ କୁହେ କାଫେର। ଦେଖିଥିବେ ପାକିସ୍ତାନରେ ସିହା ମାନେ ସୁନ୍ନି ମସଜିଦ ଉପରେ ଆଟାକ୍ କରନ୍ତି, ମାରନ୍ତି। ଯିବା ପଏଣ୍ଟ ଭିତରକୁ ଯିବା। ଏ ଯେଉଁ ମୁସଲମାନ ଅଛନ୍ତି ଏମାନେ ଇବ୍ରାହିମ ଆଲାଇହିସ୍ ଇସଲାମଙ୍କର ବଂଶଜ। ପୃଥିବୀରେ ଯେତିକି ବାକି ରେଷ୍ଟ ଅଫ the ୱାର୍ଲଡରେ ଇହୁଦୀ ଠାରୁ ଖ୍ରୀଷ୍ଟିଆନ ପର୍ଯ୍ୟନ୍ତ ଏମାନେ ଇବ୍ରାହିମ ଆଲାଇହିସ୍ ଇସଲାମଙ୍କର ବଂଶଜ। ତା ଭିତରେ ମହମ୍ମଦ ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ଅଛନ୍ତି। ୟାଙ୍କ ପୁସ୍ତକର ଗୋଟିଏ ଆୟତରେ ଅଛି ବିଧର୍ମୀ। ସେ ବିଧର୍ମୀ କାହାକୁ କାହାକୁ ମାନିଲେ? ବିଶ୍ୱାସ ଅନୁସାରେ, ଆସ୍ଥା ଅନୁସାରେ ଯେତେବେଳେ ଯେତେବେଳେ ଧରାପୃଷ୍ଠରେ କୌଣସି ପ୍ରକାରର ପାପର ବିସ୍ତାର ହୁଏ, ସେତେବେଳେ ଅବତାର ମାନେ ଆସନ୍ତି, ଅବତରଣ କରାଯାଏ, ପୈଗମ୍ବର ମାନେ ଆସନ୍ତି ଧରାପୃଷ୍ଠରେ ଶାନ୍ତି ଦେବା ପାଇଁ। ଇତିହାସରୁ ମୁଁ କହୁଛି, ଇତିହାସର ପୃଷ୍ଠା ଲଉଟେଇଲେ ଆପଣ ଦେଖିପାରିବେ କି ଯେଉଁ ସମୟରେ ଆରବ ଭୂଖଣ୍ଡରେ ଧର୍ମଗୁରୁ ମହମ୍ମଦ ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ନାଜିଲ ହେଲେ, ସେ ଆସିଲେ, ସେଇ ସମୟରେ ସେ କବିଲା ମାନଙ୍କରେ ଘରେ ଯଦି ଝିଅ ଜନ୍ମ ହେଲା ତାକୁ ସେମାନେ ହତ୍ୟା କରିଦେଉଥିଲେ। ହେଲା ଇସଲାମ ଜନ୍ମ ମାନେ ଆରମ୍ଭ ହୋଇନି, ଧର୍ମଗୁରୁ ଆସିଛନ୍ତି, 42 ବର୍ଷ ସାଧାରଣ ଜୀବନଯାପନ କରିଛନ୍ତି, ସେ ସବୁ ଦେଖୁଛନ୍ତି। ସୁରା ମାନେ ଆଲକୋହଲ ଠାରୁ ଆରମ୍ଭ କରି ଡିଫରେଣ୍ଟ ତାର ବ୍ୟାପକ ସେବନ କରାଯାଉଅଛି। ନାରୀମାନଙ୍କ ପାଇଁ ସମାଜରେ କୌଣସି ସମ୍ମାନ ନାହିଁ। ଏକାଧିକ ଯିଏ ପାଇଲା ନିଜକୁ ଈଶ୍ୱର ଡିକ୍ଲେୟାର କଲା। ସେ ସେଇଠୁ ଏକଶ୍ୱରୀ ବାଦକୁ ଆଣିଲେ ଏବଂ ଲୋକେ ତାଙ୍କ କଥା, ତାଙ୍କ ଉପରେ ବିଶ୍ୱାସ ରଖିକି କବିଲାରେ ଯେଉଁମାନେ ଥିଲେ ସେମାନେ ଧୀରେ ଧୀରେ ତାଙ୍କ ଧର୍ମ ପ୍ରତି ଆକୃଷ୍ଟ ହେଲେ ଏବଂ ଧର୍ମର ନିୟମ କାନୁନ ଏଇଆ ରହିଲା, ଯଦି ଆପଣଙ୍କ ଦେହ ଉପରେ ସରାବର ଗୋଟିଏ ଡ୍ରପ୍ ବି ପଡ଼ିଯାଉଛି ତେବେ ସେ ଜାଗାକୁ କାଟିଦିଅ। ଏତେ କଠୋର ଆଇନ ତିଆରି ହେବ। ତାକୁ କୁହାଯାଉଛି ଈଶ୍ୱରଙ୍କ ଠାରୁ ଆସିଥିବା ଆଦେଶ ଅନୁସାରେ ଯଦି ସରାବର ଗୋଟେ ଡ୍ରପ୍ କୌଣସି ମୁସଲମାନର ଦେହରେ ପଡ଼ିଛି, ପିଇବା ଦୂରର କଥା, ସେ ଜାଗାକୁ କାଟୁନାହିଁ, ସେ କାଫେରର ଶ୍ରେଣୀଭୁକ୍ତ ହେଇଯାଉଛି। ତାକୁ ନିର୍ଦ୍ଦେଶ ହେଲା କାଟିଦିଅ। ଯିଏ ମୋ ଧର୍ମକୁ ଗ୍ରହଣ କରିଛି କିନ୍ତୁ ନାରୀ ଉପରେ ନିର୍ଯାତନା କରୁଛି ତାକୁ କାଟିଦିଅ। ଏବେ କେବଳ ସେଇ ଧର୍ମ ଗ୍ରନ୍ଥରେ ଏ ଆଇନ ନାହିଁ। ପ୍ରାୟତଃ ଆମେମାନେ ବି ଡିମାଣ୍ଡ କରିଥିଉ ଆଉ କରି ଆସୁଛୁ, ଯେତେବେଳେ ଦୁଷ୍କର୍ମ ହୁଏ ନାରୀ ଉପରେ, ଲୋକ ଅନେକ ମତାମତ ଦିଅନ୍ତି ସୋସିଆଲ ମିଡ଼ିଆରେ, ତ ତାକୁ ଫାଶୀ ଦଣ୍ଡ ଇମିଡ଼ିଏଟ୍ ଦିଆଯାଉ, ବିଚାର କରାଯାଉ, ଫାଶୀ ଦଣ୍ଡ ଦିଆଯାଉ। ତାମାନେ ସେ କୁଫ୍ର ହେଲା। ଏବେ କୁଫ୍ରର ପରିଭାଷାକୁ ଆପଣ ବେଶ ବୁଝିପାରିଲେ, ଯିଏ ବିଧର୍ମୀ। ସିହା ସୁନ୍ନିକୁ କୁହେ କୁଫ୍ର, ସେ ଆଇନ କାନୁନ ଭିତରେ ନଥାଏ, ତାଙ୍କ ଭିତରେ ଖୁନି ଜଙ୍ଗି ଥାଏ। ଏହାରି ଫାଇଦା ନେଇ ନିଅନ୍ତି କିଛି ଆତଙ୍କବାଦୀ ସଂଗଠନ। ଏଇ ଆୟତର, ଏଇ ସୁରାର ସାହାରା ନେଇକି ଛୋଟ ଛୋଟ ଗରିବ ଘରର, ଏ ପଡ଼ୋଶୀ ଦେଶମାନଙ୍କରେ ବହୁତ ମଦ୍ରସା ଚାଲେ, ଆମ ଦେଶରେ ବି ବହୁତ ମଦ୍ରସା ଚାଲେ, ଯେଉଁଠି ଏଇ ଆୟତର ତର୍ଜୁମା ସେମିତି ହିଁ ବୁଝାଯାଏ, ଯାହା ବର୍ତ୍ତମାନ ଓଡ଼ିଶାରେ ଥିବା ଓଡ଼ିଆ ନୂଆ ପିଢ଼ି ଯେଉଁମାନଙ୍କ ପାଖରେ କୌଣସି କାମ କାର୍ଯ୍ୟ ନାହିଁ, ଯାଅ ଦଙ୍ଗା କରିବ, ସେମାନଙ୍କୁ ମଧ୍ୟ ଏଇ ପଏଣ୍ଟରେ କୁହାଯାଉଅଛି କି ସାମ୍ନାବାଲାକୁ କହିଛି, କେଉଁଠି କୁଫ୍ର କୁହାହେଇଛି ଆଜ୍ଞା? ତାର ହତ୍ୟା ପାଇଁ ଏମାନେ ହତ୍ୟାକାରୀ, ଏମାନେ ହତ୍ୟା କରିବେ। ବୁଝିପାରିଲେ? ଦୁଃଖ ମୋତେ ସେଇଥିପାଇଁ ଲାଗିଲା କି ଯେଉଁ କାରଣ ପାଇଁ ଯେଉଁ ଆୟତର ତର୍ଜୁମାକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାରେ ବ୍ୟକ୍ତିବିଶେଷ ଯେଉଁମାନେ ଆତଙ୍କବାଦୀ ନିଜର ଫାଇଦା ଉଠାଇବା ପାଇଁ ଗରିବ ପରିବାରରୁ ପିଲାଙ୍କୁ ଉଠେଇକି ଏଇ ଆୟତକୁ ଶୁଣେଇକିରି ଇଣ୍ଡିଆକୁ ଆତଙ୍କବାଦୀ ରୂପରେ ପଠାଯାଉଥିଲା ପଡ଼ୋଶୀ ଦେଶରୁ କି କାଫେର କି କତଲ କରୋ, ଆଜି ଦେଖିବାକୁ ମିଳୁଛି କି ଇଣ୍ଡିଆ ଭିତରେ ଆମରି ବନ୍ଧୁମାନଙ୍କୁ, ଆମରି ପୁଅ, ଝିଅ, ପୁତୁରା, ନାତିମାନଙ୍କୁ ବୁଝାଯାଉଛି ସେଇ ଆୟତ ଅନ୍ୟ ଢଙ୍ଗରେ କି ଏମାନେ ହେଉଛନ୍ତି ସେମାନେ ଯେ ବିଧର୍ମୀ। କୁହାଯାଇ ନାହିଁ ବିଧର୍ମୀ କିଏ, ଇସଲାମ ବ୍ୟତୀତ ବିଧର୍ମୀ ସମସ୍ତେ। ଏହା କେତେବେଳେ ବି ଆପଣ ମୋ କଥା ନ ମାନିକିରି ମୁଫ୍ତିଙ୍କୁ, ଯେଉଁମାନେ ସ୍କଲାର ଅଛନ୍ତି ଇସଲାମର, ଆକା ସରବରେ କାୟନାତ ସାଲ୍ଲାଲ୍ଲାହୁ ଅଲାଇହି ୱସଲ୍ଲମଙ୍କର ପୁରା ପୁରା ହଦିସକୁ ମୁଁ ପଢ଼ିଛି, ଜାଣିବା ପାଇଁ ଚେଷ୍ଟା କରିଛି। ଆପଣଙ୍କ ପାଖରେ ବି ଫୋନ୍ ଅଛି, ଆପଣ ଯାଇକି ଦେଖିପାରନ୍ତି। କେତେବେଳେ ବି ନନ୍ ମୁସଲିମ, ନନ୍ ଇସଲାମଙ୍କ ପ୍ରତି ତାଙ୍କର କୌଣସି ପ୍ରକାରର ନଫରତ ନଥିଲା। ଅର୍ଥ ହେଲା, ଯଦି ମୋ ଧର୍ମଗୁରୁ ମହମ୍ମଦଙ୍କର କେବେ ବି ଅଣ ମୁସଲମାନ ପ୍ରତି ନଫରତ ନଥିଲା, ଆଉ ମୁଁ ଯଦି କରିବି ତେବେ ମୁଁ ମଧ୍ୟ କୁଫରର ଅନ୍ତର୍ଭୁକ୍ତ ହୋଇଯିବି। ଯଦି ମୁଁ ସିର୍କ କରିବି, ସିର୍କର ଅର୍ଥ ହେଲା ସମାନ କରିଦେବି, ଗୁରୁଙ୍କୁ ଗୁରୁ ନ ମାନିକି ଗୁରୁକୁ ସମାନ କରିଦେବି ଠାକୁରଙ୍କ ସହିତ, ଗୁରୁକୁ ସମାନ କରିଦେବି ଆଉ କାହା ସହିତ, ସିର୍କ ବି କୁଫରର ଦାୟରରେ ପଳେଇ ଆସେ। ଇସଲାମ ଭିତରେ ଯେଉଁମାନେ ବର୍ତ୍ତମାନ ବି ମୁସଲମାନ ଅଛନ୍ତି, ଯେଉଁମାନେ ଇସଲାମର ଆଇନ କାନୁନ ଭିତରେ ବର୍ତ୍ତମାନ 72 ଭାଗରେ ବିଭକ୍ତ ଅଛନ୍ତି। କିଏ କାହାକୁ ନେଇକିରି ମାନୁଛି ଆଉ ବାକିକୁ କୁଫ୍ର କହୁଛି, ତାର ଠିକଣା ନାହିଁ। ଯେମିତି ବର୍ତ୍ତମାନ ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ ଚାଲିଲା, କିଛି ବର୍ଷ ଇଏ ଶବ୍ଦଟି ଯେତେବେଳେ କାନସୁହା ହୋଇଗଲା, ଏଲା ସନାତନୀ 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 ଚାଲିଛି। ପ୍ରଥମେ ଯେତେବେଳେ ଆସିଲା ହିନ୍ଦୁ ହିନ୍ଦୁ ହିନ୍ଦୁ, ସେତିକି ବେଳେ ହିଁ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା, ହିନ୍ଦୁତ୍ୱ ଏକ ଜୀବନ ବଞ୍ଚିବାର ଶୈଳୀର ନାମ। ଲୋକେ ଯେତେବେଳେ ବୁଝିବା ଆରମ୍ଭ କରିଦେଲେ କି ହଁ, ସାମ୍ନାରେ ଥିବା ମୁସଲିମ ବି ହିନ୍ଦୁ ଷ୍ଟାଇଲରେ ପିନ୍ଧୁଛି, ବସୁଛି, ଆମ ସାଙ୍ଗରେ ବସୁଛି, ଉଠୁଛି, ଖାଉଛି, ପିଉଛି, ଆମ ଦୁର୍ଗା ପୂଜା କମିଟିର ମେମ୍ବର ଅଛି, ଆମ କେସିୟର ଅଛି, ଆମ ମନ୍ଦିରର କେସିୟର ଅଛି, ତେବେ ନା ହେଲେ ସନାତନୀ। ଅର୍ଥ ହେଲା କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ରାଜନୈତିକ ଫାଇଦା ଉଠେଇବା ପାଇଁ ଧର୍ମଗ୍ରନ୍ଥର ସାହାରା ନିଅନ୍ତି। ଅଭିମୁକ୍ତେଶ୍ୱର ଆନନ୍ଦ ଯେଉଁମାନେ ଆମ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ନା, ଯାହା ହେଉଛି ଭୁଲ ହେଉଛି, ପ୍ରତ୍ୟେକ ଭୁଲକୁ ଭୁଲ, ଭୁଲକୁ ଭୁଲ ଅର୍ଥ ହେଲା ଧର୍ମରୁ ବିଧର୍ମୀ ହୋଇଯିବାଟା କାଫେର। ସମ୍ବିଧାନରେ ବି ନିୟମ ଅଛି, ଯେଉଁମାନେ ଦେଶଦ୍ରୋହ କରିବେ କିମ୍ବା ରେୟାରେଷ୍ଟ ରେୟାର ଘୃଣ୍ୟ କାମ କରିବେ, ତାଙ୍କୁ ଫାଶୀଦଣ୍ଡ ଦିଆଯିବ, ହତ୍ୟା କରାଯିବ। ତାଙ୍କୁ ଗୋଟିଏ ଶବ୍ଦରେ କୁହାଗଲା କୁଫ୍ର। କୁଫ୍ର କେତେବେଳେ ବି ଯେତେବେଳେ 1437 ବର୍ଷ ତଳେ ଆରବ ଭୂଖଣ୍ଡର କାବା ଏବଂ ମଦିନାରେ ବୋଧେ ଲୋକେ ଜାଣିନଥିଲେ କି ଭୂଖଣ୍ଡ ଠାରୁ ପୁଣି ଅନ୍ୟାନ୍ୟ ଭୂଖଣ୍ଡ ଗୁଡ଼ିକ ଅଛି, ସେଠି ଗୋଟିଏ ଭୂଖଣ୍ଡ ଅଛି ଭାରତବର୍ଷ, ଭାରତବର୍ଷରେ ସନାତନୀ ରହୁଛନ୍ତି, ଇଏ ଖବର ବୋଧେ ସେତେବେଳେ ସେମାନଙ୍କ ପାଖରେ ନଥିଲା। କାହିଁକି ନା ମୁଁ କୌଣସି ପ୍ରକାରର ଯିଏ ଏକଶ୍ୱରୀବାଦରୁ ଦୂରେଇ ଯାଇଛି ତାକୁ ନନ୍ ମୁସଲିମ କୁହାଯାଉଥିଲା। ଆକା ସରବରେ କାୟନାତ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ସବୁବେଳେ ସମସ୍ତଙ୍କୁ ଆଦେଶ ଦେଇ ଆସିଥିଲେ। ଏମିତି ବି ଆଦେଶ ଅଛି, ଆପଣ ଯିଏ ବି ହେଇଥାନ୍ତୁ ନା କାହିଁକି, ଆପଣଙ୍କ ପଡ଼ୋଶୀଟା ଯିଏ ବି ହେଇଥାଉ ନା କାହିଁକି, ଯଦି ସେ ଭୋକରେ ଅଛି, ଆପଣ ରାତିରେ ଖାଇ ପିଇକି ଶୋଇ ଯାଉଛନ୍ତି, ତେବେ ଆପଣ ବି ବିଧର୍ମୀ ହେଇଯାଉଛନ୍ତି। ଆଦେଶ ଦିଆଯାଇଛି କି ପଡ଼ୋଶୀର ପେଟକୁ ପ୍ରଥମେ ଭର। ଆପଣ ଯାଇପାରନ୍ତି, ଯେଉଁମାନେ ତର୍ଜୁମାକାର ଅଛନ୍ତି, ବହୁତ ଏଆଇ ଅଛି, ଚାଟ୍ ଜିପିଟି ଅଛି, ଗ୍ରୋକ୍ ଅଛି, ଆପଣ ସବୁଠେ ଯାଇକି ପତା ଲଗେଇ ପାରିବେ କି କ'ଣ କହୁଛି କୋରାନ। ବର୍ଷରେ ଆପଣଙ୍କ ଇନକମ୍ର 2.5% ଆପଣ ଜକାତ ଦେବା ପାଇଁ ବାଧ୍ୟ। ଯଦି ଦଉନାହାନ୍ତି, ତେବେ ଆପଣ ବିଧର୍ମୀ ହେଇଯାଉଛନ୍ତି। ଜକାତରେ କେତେବେଳେ ବି କୁହାଯାଏନି। ଜକାତର ଅର୍ଥ ହେଲା ଇଏ ଗୋଟେ ଏମିତି ଟ୍ୟାକ୍ସ ଅଛି ଯେ ତାରତମ୍ୟ ଯେଉଁ ସମାଜ ଭିତରେ ଥାଏ, ଧନୀ ଗରିବର ତାରତମ୍ୟକୁ ବଞ୍ଚେଇବା ପାଇଁ। ଏବେ ମୁଦ୍ଦା ଭିତରକୁ ପଳେଇ ଆସନ୍ତୁ। ସମସ୍ତେ ସମସ୍ତଙ୍କୁ କାଫେର କୁହନ୍ତି। ସିଆ ସୁନ୍ନିକୁ କୁହେ, ସୁନ୍ନି ଭିତରେ ଥିବା 72ଟା ଫିରକା ସେମାନେ ବି ତାର ଇବାଦତ କରିବାର ଶୈଳୀକୁ କୁଫର କୁହେ, କାଫେର କୁହେ ଏବଂ ସମସ୍ତେ ସମସ୍ତଙ୍କର ଜାନର ଦୁଶ୍ମନ ହେଇଯାଆନ୍ତି। କିନ୍ତୁ ସମସ୍ତେ ହଜର ସମୟରେ କେବଳ ସାଦା ଟିକକ ପିନ୍ଧି ପୁଣି ପଳେଇ ଆସିଲେ ଧର୍ମଗୁରୁ ଆକା ସରବରେ କାୟନାତ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କର ସେ ବାଣୀ ଅନୁସାରେ ଆପଣ ସମସ୍ତେ ଗୋଟିଏ ସପରେ ରହିବେ, ନା କେଉଁଠି ଧନୀ ନା ଗରିବ ନା ବିଧର୍ମୀ ନା କୁଫର। ଆପଣ ଆସିବେ ହଜର ମାହୋଲଟିକୁ ଆପଣ ଗୁଗୁଲ କରିପାରନ୍ତି। ଆଜିର ଚାପ୍ଟର ଏଇଆ ଥିଲା। ଯେଉଁ ଭଦ୍ରବ୍ୟକ୍ତି ଜଣକ ମୋତେ ପଚାରିଥିଲେ, ମୁଁ ଭାବିଲି କି ଇଏ ସମାଜ ଭିତରେ ଇଏ ଓଡ଼ିଶାରେ କେବେ ଏମିତି ଆସିବ ସମୟ କି ଓଡ଼ିଶାରେ କହିବା ପାଇଁ ମୋତେ ପଡ଼ିବ କି ବିଧର୍ମୀକୁ ହତ୍ୟା କରିବାର ପ୍ରାବଧାନ ଅଛି। ବିଧର୍ମୀର ସଂଜ୍ଞା ନିରୂପଣ କରିବା ଡିପେଣ୍ଡ କରୁଛି ଏମାନଙ୍କ ଉପରେ ଯେଉଁମାନେ ବିଚାରକ ମଣ୍ଡଳୀ ଅଛନ୍ତି। ଏବେ ମାନବ ତାର ଧର୍ମର ଯଦି ଅନୁପାଳନ କରୁନାହିଁ, କୁଫର ଅଛି। ମୁଁ ଯେଉଁ ଏରିଆରେ ରହୁଛି, ଇଏ ସାନ୍ତାଲିକ ଏରିଆ ଅଛି। ଏଠି ଗୋଟେ ସାନ୍ତାଲୀମାନଙ୍କ ଭିତରେ ୱାର୍ଡ ଅଛି ଦିକୁ। ଯିଏ ନିଜ ପରମ୍ପରା ଐତିହ୍ୟ ଠାରୁ ଦୂରେଇ ଯାଏ, ସେମାନେ ତାକୁ ଦିକୁ କୁହନ୍ତି। ସେ ଦିକୁ ତାଙ୍କରି ସମ୍ପ୍ରଦାୟରେ ବି ହୋଇଥାଇପାରେ କିମ୍ବା ଅନ୍ୟ କୌଣସି ସମ୍ପ୍ରଦାୟର ହୋଇଥାଇପାରେ, ତାକୁ ସେମାନେ ଦିକୁ କୁହନ୍ତି। ଠିକ ଦିକୁର ଅପର ଭର୍ସନଟି ହେଉଛି କୁଫର, ଯିଏ ଧର୍ମକୁ ମାନୁନାହିଁ। ଧର୍ମର ବେସିକ ଫାଉଣ୍ଡେସନ ଯେଉଁ ଥିଲା ସେତେବେଳେ, ଆଜି ଇଏ କୁରାନ ଲେଖା ହେଇନାହିଁ, ଆଜିର ପ୍ରସଙ୍ଗ ପାଇଁ ଇଏ ପ୍ରାସଙ୍ଗିକ ନ ହୋଇଥାଇପାରେ। ସେଇ ଶବ୍ଦଟି ଯେମିତି ଏମାନେ ବୁଝଉଛନ୍ତି ପ୍ରସଙ୍ଗକୁ ନେଇକିରି, ସେ ପ୍ରାସଙ୍ଗିକ ନଥିଲା। ତାର ଆଗ ଆଉ ପଛ ସେ ନିର୍ଦ୍ଦିଷ୍ଟ ଆୟତ "मुझे जला मत पोत, मुझे जला मत पोत", କେବଳ କମାର ଫରକ ଭିତରେ ବହୁତ କିଛି ବଦଳି ଯାଉଛି। ସେମିତି କୁରାନ ଶରୀଫରେ କମା, ଫୁଲଷ୍ଟପ୍ ଏସବୁ ନାହିଁ। ତାକୁ ବୁଝେଇଲା ବାଲା ନିଜ ହିସାବରେ ବୁଝେଇବ। ଆରବୀ ଭୂଖଣ୍ଡର ଭାଷା ଯଦି ଆସିକି ଓଡ଼ିଆରେ କେହି ବୁଝେଇବ, ସେତେ ବଡ଼ ସ୍କଲାର ତ ମୁଁ ନୁହେଁ, ସରି ଟୁ ସେ। ବସ୍ ଯାହା ଶିକ୍ଷା ଆମକୁ ଆମ ବାପା ମା ଦେଇ ଆସିଛନ୍ତି। ଯଦି ଆପଣ ଭାବୁଛନ୍ତି ଏହା ମୋ ବ୍ୟକ୍ତିଗତ ଭିଡ଼ିଓ, ତେବେ ଆପଣ ମୋ ବ୍ୟକ୍ତିଗତ ବିଚାରକୁ ନିଅନ୍ତୁ କି କୁଫର ସବୁ ସମ୍ପ୍ରଦାୟ ଭିତରେ ଅଛନ୍ତି ଯେଉଁମାନେ ନିଜ ସମ୍ପ୍ରଦାୟର ଆଇନ କାନୁନକୁ ମାନନ୍ତି ନାହିଁ, କଟ୍ଟରବାଦିତା। ହଁ, ମୁଁ ସ୍ୱୀକାର କରୁଛି କି ପଡ଼ୋଶୀ ଦେଶ ଏମିତି ଏକ ଦେଶ ଯିଏ ଏଇ ଆୟତକୁ ନେଇକିରି ଆତଙ୍କବାଦୀମାନଙ୍କୁ ସୃଷ୍ଟି କରେ। ପୁଣି ଜନ୍ନତରେ ହୁର ମିଳିବ, ଇଏ କରିବ, ସିଏ କରିବ କରିକି ବ୍ରେନ୍ ୱାଶ୍ କରାଯାଏ। ଆଜି ଦୁର୍ଭାଗ୍ୟର ସହିତ ମୋତେ କହିବା ପାଇଁ ପଡ଼ୁଛି, ସେଇ ଆୟତକୁ ନେଇକିରି କିଛି ଯୁବପିଢ଼ିକୁ, ସେ ଯେକୌଣସି ଧର୍ମର ହେଇଥାଉ ନା କାହିଁକି, ଯେକୌଣସି ସମ୍ପ୍ରଦାୟର ହୋଇଥାଏ ନା କାହିଁକି, ତା ବ୍ରେନ୍ ୱାଶ୍ କରିବା ଆରମ୍ଭ କରିଦେଇଛନ୍ତି। ଆମକୁ ସାବଧାନ ରହିବା ପାଇଁ ପଡ଼ିବ। ଯେହେତୁ ଆମେ ମୋବାଇଲ ଧରିଛୁ, 5G ଜମାନାରେ ଅଛୁ, ପ୍ରତ୍ୟେକ ଡାଉଟକୁ କ୍ଲିୟର କରିବା ପାଇଁ ଆମମାନଙ୍କ ପାଖରେ ଗ୍ରୋକ୍ ଭଳିଆ ଏଆଇ ଅଛି, ଚାଟ୍ ଜିପିଟି ଅଛି, ଜେମିନି ଅଛି, ବହୁତ ଗୁଡ଼ା ଏଆଇ ଅଛି। ଏଆଇକୁ ଯାଇ ପ୍ରଶ୍ନ ପଚାରିବା ପାଇଁ ହେବ, "What is the definition of କୁଫର? କାଫେରର ଡେଫିନେସନ୍ କ'ଣ?" ପୁଣି ଚାଟ୍ ଜିପିଟି, ଯାହାର ଚାଟ୍ ଜିପିଟି ଯେମିତି ଟ୍ରେଣ୍ଡ ଅଛି, ସେ ସେମିତି ଜବାବ ଦେବ। ଆମେ ମାନବିକତାର ଧର୍ମ ନ ନିଭେଇ ପାରିଲେ ଆମେ ସମସ୍ତେ କୁଫ୍ରର ଶ୍ରେଣୀଭୁକ୍ତ ହୋଇଯାଉଛୁ। ଯଦି ମାନବିକତାର ଧର୍ମ ଯିଏ ନିଭେଇନି, ତା ପାଇଁ କୌଣସି ସମ୍ପ୍ରଦାୟ ନାହିଁ। ଯଦି ପ୍ରଥମେ ଜଣେ ନିଜକୁ ମାନବ ରୂପରେ ଗ୍ରହଣ ନ କରିକିରି କହିବ "मैं शेर हूँ, मैं कुत्ता हूँ, मैं ଡାଳ हूँ", ଆରେ ଭାଇ, ଶେର ଅଛି ତ ଜଙ୍ଗଲରେ ରୁହ। ସମାଜ ଭିତରେ ଆସିକି "I am tiger, tiger of Baripada, tiger of Cuttack, Bhubaneswar, Bombay"। ଭାଇ, ଟାଇଗର ଅଛି ତ ପାଖାପାଖ ଚନ୍ଦକା ଜଙ୍ଗଲକୁ ପଳା, ଶିମିଳିପାଳକୁ ପଳା, ମଣିଷଟେ ହୁଅ। ମଣିଷ ଧର୍ମ ଅନୁପାଳନ କରିବା ନିହାତି ଜରୁରୀ। ଯେଉଁମାନେ ଅଭିଭାବକ ଅଛନ୍ତି, ଯୁବପିଢ଼ି ଅଛନ୍ତି, ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଏପଟ ସେପଟ ନ ହେଇକି ଦୟନୀୟ ଅବସ୍ଥାରେ ଯେଉଁ ଆମ ପରିବାର ଅଛି ତାକୁ ଦେଖନ୍ତୁ। ଧୀରେ ଧୀରେ ସମସ୍ତ ପୃଷ୍ଠା ଉଲଟିବା ଆରମ୍ଭ ହୋଇଯାଇଛି। ଇଚ୍ଛା କାହାର କ'ଣ ଅଛି? ପ୍ରଥମେ କଲଚର ଚାଲିଲା ହିନ୍ଦୁ ମୁସଲିମ, ଏବେ ସନାତନୀ ମୁସଲିମ। ଆଜ୍ଞା, ବିଶ୍ୱ ଯାକରେ ଯାହା ଆମେ କରୁଛୁ ତାର ଇମ୍ପାକ୍ଟ ବ୍ୟାଡ୍ ପଡ଼ିବା ଆରମ୍ଭ ହେଲାଣି। ରେଷ୍ଟ ଅଫ୍ the ୱାର୍ଲଡରେ ସେଇ ଇବ୍ରାହିମୀ ଅଛନ୍ତି, ଇହୁଦୀ, ଖ୍ରୀଷ୍ଟିଆନ ଆଣ୍ଡ ମୁସଲିମ। ଓଡ଼ିଶାରେ ମାତ୍ର 2.17%, 2.17% କେବଳ ମୁସଲିମ ଅଛନ୍ତି। ମୁଁ ଯୁବପିଢ଼ିଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କର 100 ଜଣଙ୍କ ଭିତରୁ 3 ଜଣ ଧରି ନିଅନ୍ତୁ, ତାକୁ 3% ବି ଯଦି 3 ଜଣ କାଢ଼ି ଦିଅନ୍ତୁ, ବାକି ଆପଣ 97 ଜଣଙ୍କ ପାଖରେ ଜବ୍ ଅଛି ନା? ଆପଣଙ୍କ ପାଖରେ ଶିକ୍ଷା ଅଛି ନା? ଆପଣଙ୍କ ଗାଁର ସଡ଼କ ବ୍ୟବସ୍ଥା ଠିକ୍ ଅଛି ନା? ବିଜୁଳି ଠିକ୍ ଅଛି ନା? ପୁଷ୍ଟିକର ଖାଦ୍ୟ ସମସ୍ତେ ପାଉଛନ୍ତି ନା? ଯଦି 100ରୁ 3 ଜଣଙ୍କୁ ଆମେ ବାହାର ବି କରିଦେଉଛୁ, ଚାଲନ୍ତୁ ଓଡ଼ିଶାରୁ ବାହାର କରିଦେବା। ଏ ବି ପୋଷ୍ଟ ଆସିଲା ଫେସବୁକରୁ କେ ମୁକ୍ତ, ଯେମିତି କଂଗ୍ରେସ ମୁକ୍ତ ଭାରତ ଗଢ଼ିବା ପାଇଁ ଖୋଜା ହେଇଥିଲା, ସେମିତି ତାଙ୍କ ମୁକ୍ତ ଓଡ଼ିଶା କରିବା। ଠିକ୍ ଅଛି, ତାଙ୍କୁ ବାହାର କରିଦେବା। ପ୍ରଥମେ ବୁଝି ନେବା, ଏଇ 3 ଜଣ ତ ଅଛନ୍ତି ନା, 2.17, ଦୁଇର 2 ଜଣ ଆଉ ତାଙ୍କର ହାତ ଗୋଡ଼, ଏତିକି ଲୋକ। ଚାଲନ୍ତୁ ଗୋଟେ ସମୟ ପାଇଁ ସାଇଡ୍ କରିକିରି ଏଇ 97 ଜଣଙ୍କ ପାଇଁ ବି ରାସ୍ତାଘାଟ ନିର୍ମାଣ ହୋଇପାରୁନି। ଏଇ 97 ଜଣଙ୍କ ଭିତରେ ଯେଉଁମାନେ ଆଡଭୋକେଟ୍, ଯେଉଁମାନେ ରାଜନେତା, ସେମାନଙ୍କ ଦିନ ଦୁହି ପରେ ଗୁଳି ମାରି ଦେଉଥିବା ଏଇ 97 ଲୋକଙ୍କ ଭିତରେ ହିଁ ଅଛନ୍ତି। ଏଇ 97 ଜଣଙ୍କ ଭିତରର ମା ଭଉଣୀମାନଙ୍କୁ କଲେଜ ଭିତରେ ନିଆଁ ଲଗେଇ ନେବା ପାଇଁ ଏଇ 97 ଜଣଙ୍କ ଭିତରେ ଅଛନ୍ତି। 97 ଲୋକଙ୍କ ଭିତରେ 97 ଲୋକ 97 ଲୋକଙ୍କର ବିଦ୍ରୋହ କରୁଥିଲା ବେଳେ ବୁଝେଇ ଦିଆଯାଉଛି କି ଏଇ 3 ଜଣଙ୍କ ପାଇଁ 97 ଜଣ ଲୋକ ବିପଦରେ ଅଛନ୍ତି। ଆମେ ଜଗନ୍ନାଥ ଧାମର, ଆମ ସଂସ୍କୃତି ଅଲଗା, ଆମର ଶିକ୍ଷା ଅଲଗା, ଆମର ନୈତିକତା ଅଲଗା। ଆମକୁ ଏତେ ଶୀଘ୍ର ପଥଭ୍ରଷ୍ଟ କରାଯାଇ ପାରିବ ନାହିଁ କି ଯେଉଁଠି ସାଲବେଗ ଅଛନ୍ତି, ଯେଉଁଠି ଦାସିଆ ବାଉରୀ ଅଛନ୍ତି, ଯେଉଁଠି ନନା ଅଛନ୍ତି, ବଡ଼ ପୁରୀ ପଣ୍ଡା ଅଛନ୍ତି, ଆଉ ଯେଉଁଠି ଗଜପତି ମହାରାଜ ଅଛନ୍ତି, ଯେଉଁଠି ମୟୂରଭଞ୍ଜ ଡାଇନେଷ୍ଟି ଅଛି, ସେଠି ଭାଇଚାରାକୁ ଭାଙ୍ଗିବା ପାଇଁ ଯଦି କୋରାନର ଆୟତକୁ ନେଇକି ଯୁବପିଢ଼ିକୁ ବୁଝେଇକିରି, ଓଲଟା ପଲଟା ବୁଝେଇକିରି କିଛି ବିଶୃଙ୍ଖଳା ସୃଷ୍ଟି କରାଯାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ।